ହ୍ୱାଟ୍ସଆପ୍କୁ ଆସିଥିବା ଲିଙ୍କ୍ କ୍ଲିକ୍ କରିବାରୁ ଆକାଉଣ୍ଟରୁ କଟିଗଲା 90,000 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ଜଣେ ଯୁବତୀ। କଟକ ଚାଉଳିଆଗଞ୍ଜର ସରସ୍ୱତୀ ଲେଙ୍କା ଘରୋଇ କମ୍ପାନୀର କାମ କରନ୍ତି। କିଛିଦିନ ତଳେ ଅନଲାଇନ୍ ସାଇଟ୍ରୁ କିଛି ଜିନିଷ କିଣିଥିଲେ। ହେଲେ ତାଙ୍କ ପାଖକୁ କିଣିଥିବା ଜିନିଷ ବଦଳରେ ଭୁଲ ଜିନିଷ ଆସିବାରୁ ସେ ଏହାକୁ ରିଫଣ୍ଡ ପାଇଁ ସେ ଅନଲାଇନ୍ ସଂସ୍ଥାକୁ ମେଲ୍ କରିଥିଲେ। ଆଉ ଏହାପରେ ହ୍ୱାଟ୍ସଆପ୍ରେ କଲ୍ ଆସିଥିଲା। ଏବେ ସେ ସାଇବର ଥାନା ଆଉ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି।
ଫ୍ଲିପକାର୍ଟରେ ଦୁଇଟା ଜିନିଷ ଅନଲାଇନ୍ ଅର୍ଡ଼ର ଦେଇଥିଲି। ଟୁ ଟାଇମ୍ସ ମୋର ରଙ୍ଗ ଆଇଟମ୍ସ ଆସିଲା। ଦେନ୍ ଟୁ ଟାଇମ୍ସ ରଙ୍ଗ ଆଇଟମ୍ ଆସିଲା, ମୁଁ ଫେଡ଼ଅପ୍ ହେଇକି ମୁଁ ଥାର୍ଡ଼ ଟାଇମ୍ରେ ମୁଁ କଷ୍ଟମର୍ କେୟାରକୁ ତାଙ୍କର ମେଲ୍ କଲି। ମେଲ୍ କଲା ପରେ ମୋତେ 17 ତାରିଖ ଦିନ ଗୋଟେ କଷ୍ଟମର ମେଲ୍ କଲା ପରେ ଗୋଟେ କଷ୍ଟମର୍ କେୟାରରୁ ଫୋନ୍ ଆସିଲା। ସିଏ ମୋତେ କହିଲେ, ଠିକ୍ ଅଛି, ଆପଣଙ୍କର ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ଲିଙ୍କ୍ ପଠାଉଛି, ସେଇଥିରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ ଦେଇଦେଲେ ପାଇଯିବେ। ମୁଁ ବି ହ୍ୱାଟ୍ସଆପ୍ ଲିଙ୍କ୍ଟା ଓପନ୍ କରିଦେଲି। ତା ଭିତରେ ତା ପରଦିନ 18 ତାରିଖ ଦିନ 4:25ରେ ମୋର ହଠାତ୍ 25,000 ଫାଷ୍ଟ କଟିଲା। ତାହେଲେ କଟିଲା, ମୁଁ ସକ୍ ହେଇଗଲି, କାରଣ ମୁଁ ଜାଣିନି ମୋର ଏତେ ଗୁଡ଼ିଏ ଆମାଉଣ୍ଟ କାହାକୁ ଦେବାର ନଥିଲା, ଡେବିଟ୍ କେମିତି ହେଲା? ତାପରେ ସେକେଣ୍ଡ ପୁଣି କଟିଗଲା 19,000। ତାପରେ ଥାର୍ଡ଼ ପୁଣି କଟିଲା 15,000। ଫୋର୍ଥରେ କଟିଲା ପୁଣି 18,000। ଫିଫ୍ଥରେ କଟିଲା 9,000 ସମଥିଙ୍ଗ। ତ ଏମିତି ମିଶିକି ମୋର 90,000 କଟିଗଲା। କଟିଲା ପରେ ମୁଁ ମୋର ନିୟରେଷ୍ଟ ବ୍ୟାଙ୍କ, ଯେଉଁଠି ମୋର ଅଛି ଆକାଉଣ୍ଟ, ସେଠି ଯାଇକି କମ୍ପ୍ଲେନ୍ ଦେଲି। ସେମାନେ UPI ନମ୍ବରଟାକୁ ବ୍ଲକ୍ କରିଦେଲେ। ତ ଅଲରେଡ଼ି ସେତେବେଳେ ସବୁ ଆକାଉଣ୍ଟ ଖାଲି ହେଇସାରିଲାଣି। ତ ଖାଲି ବ୍ଲକ୍ କରାହେଲା। ବ୍ଲକ୍ କଲା ପରେ ମୁଁ ସାଇବର କ୍ରାଇମ୍ ପୋଲିସ୍ ଷ୍ଟେସନ୍ ଭୁବନେଶ୍ୱରକୁ ଗଲି। ସେମାନେ କହିଲେ 1930 ଫାଷ୍ଟ କମ୍ପ୍ଲେନ୍ ଦେଲା ପରେ ଆମେ ତ ଏଠି FIR ରଖିବୁନି, କାରଣ 5 ଲାକ୍ସ ଉପରକୁ ହେଲେ ହିଁ ଆମେ FIR ରଖୁ। ମୁଁ ସେଠି 1930 କମ୍ପ୍ଲେନ୍ ଦେଲି। ଡିଟେଲ୍ସ ତାଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ମୋର ଯାହା ଯାହା କଟିଥିଲା ସବୁ ଡିଟେଲ୍ସ ଦେଲି। ଦେଲା ପରେ ସେମାନେ କହିଲେ, ଆପଣଙ୍କୁ 24 ଘଣ୍ଟା ପରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦିଆହେବ, ସେଇଥିରେ ଆପଣ କାଲି ଫୋନ୍ କରିକି ମୋତେ ଆମକୁ ପୁଣି ଷ୍ଟାଟସ୍ ପଚାରିବେ। ମୁଁ ଏଭ୍ରିଡେ ଷ୍ଟାଟସ୍ ତାଙ୍କୁ ପଚାରୁଛି, ବଟ୍ ତାଙ୍କ ଆଡ଼ୁ ଗୋଟେ ରିପ୍ଲାଏ ଆସୁଛି, ଆମେ ବ୍ୟାଙ୍କକୁ ଦେଇଦେଇଛୁ ମେଲ୍, ଏଗେନ୍ ଆଣ୍ଡ ଏଗେନ୍ ଆମେ ଆପଣଙ୍କ ମେଲ୍ଟାକୁ ଫରୱାର୍ଡ଼ କରୁଛୁ, ବଟ୍ ବ୍ୟାଙ୍କ ତରଫରୁ ଆମକୁ କିଛି ଆସୁନି, ମାନେ ଆକାଉଣ୍ଟ ହୋଲ୍ଡ ହେଲା କି କ'ଣ ହେଲା କିଛି ଆସୁନି।
ହ୍ୱାଟ୍ସଆପ୍କୁ ଆସିଥିବା ଲିଙ୍କ୍ କ୍ଲିକ୍ କରିବାରୁ ଆକାଉଣ୍ଟରୁ କଟିଗଲା 90,000 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ଜଣେ ଯୁବତୀ। କଟକ ଚାଉଳିଆଗଞ୍ଜର ସରସ୍ୱତୀ ଲେଙ୍କା ଘରୋଇ କମ୍ପାନୀର କାମ କରନ୍ତି। କିଛିଦିନ ତଳେ ଅନଲାଇନ୍ ସାଇଟ୍ରୁ କିଛି ଜିନିଷ କିଣିଥିଲେ। ହେଲେ ତାଙ୍କ ପାଖକୁ କିଣିଥିବା ଜିନିଷ ବଦଳରେ ଭୁଲ ଜିନିଷ ଆସିବାରୁ ସେ ଏହାକୁ ରିଫଣ୍ଡ ପାଇଁ ସେ ଅନଲାଇନ୍ ସଂସ୍ଥାକୁ ମେଲ୍ କରିଥିଲେ। ଆଉ ଏହାପରେ ହ୍ୱାଟ୍ସଆପ୍ରେ କଲ୍ ଆସିଥିଲା। ଏବେ ସେ ସାଇବର ଥାନା ଆଉ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି।
ଫ୍ଲିପକାର୍ଟରେ ଦୁଇଟା ଜିନିଷ ଅନଲାଇନ୍ ଅର୍ଡ଼ର ଦେଇଥିଲି। ଟୁ ଟାଇମ୍ସ ମୋର ରଙ୍ଗ ଆଇଟମ୍ସ ଆସିଲା। ଦେନ୍ ଟୁ ଟାଇମ୍ସ ରଙ୍ଗ ଆଇଟମ୍ ଆସିଲା, ମୁଁ ଫେଡ଼ଅପ୍ ହେଇକି ମୁଁ ଥାର୍ଡ଼ ଟାଇମ୍ରେ ମୁଁ କଷ୍ଟମର୍ କେୟାରକୁ ତାଙ୍କର ମେଲ୍ କଲି। ମେଲ୍ କଲା ପରେ ମୋତେ 17 ତାରିଖ ଦିନ ଗୋଟେ କଷ୍ଟମର ମେଲ୍ କଲା ପରେ ଗୋଟେ କଷ୍ଟମର୍ କେୟାରରୁ ଫୋନ୍ ଆସିଲା। ସିଏ ମୋତେ କହିଲେ, ଠିକ୍ ଅଛି, ଆପଣଙ୍କର ହେଇଯିବ, ବ୍ୟସ୍ତ ହୁଅନ୍ତୁନି, ଆଉ ମୁଁ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ଲିଙ୍କ୍ ପଠାଉଛି, ସେଇଥିରେ ଆପଣ କ୍ଲିକ୍ କରି ଆପଣ ଡିଟେଲ୍ ଦେଇଦେଲେ ପାଇଯିବେ। ମୁଁ ବି ହ୍ୱାଟ୍ସଆପ୍ ଲିଙ୍କ୍ଟା ଓପନ୍ କରିଦେଲି। ତା ଭିତରେ ତା ପରଦିନ 18 ତାରିଖ ଦିନ 4:25ରେ ମୋର ହଠାତ୍ 25,000 ଫାଷ୍ଟ କଟିଲା। ତାହେଲେ କଟିଲା, ମୁଁ ସକ୍ ହେଇଗଲି, କାରଣ ମୁଁ ଜାଣିନି ମୋର ଏତେ ଗୁଡ଼ିଏ ଆମାଉଣ୍ଟ କାହାକୁ ଦେବାର ନଥିଲା, ଡେବିଟ୍ କେମିତି ହେଲା? ତାପରେ ସେକେଣ୍ଡ ପୁଣି କଟିଗଲା 19,000। ତାପରେ ଥାର୍ଡ଼ ପୁଣି କଟିଲା 15,000। ଫୋର୍ଥରେ କଟିଲା ପୁଣି 18,000। ଫିଫ୍ଥରେ କଟିଲା 9,000 ସମଥିଙ୍ଗ। ତ ଏମିତି ମିଶିକି ମୋର 90,000 କଟିଗଲା। କଟିଲା ପରେ ମୁଁ ମୋର ନିୟରେଷ୍ଟ ବ୍ୟାଙ୍କ, ଯେଉଁଠି ମୋର ଅଛି ଆକାଉଣ୍ଟ, ସେଠି ଯାଇକି କମ୍ପ୍ଲେନ୍ ଦେଲି। ସେମାନେ UPI ନମ୍ବରଟାକୁ ବ୍ଲକ୍ କରିଦେଲେ। ତ ଅଲରେଡ଼ି ସେତେବେଳେ ସବୁ ଆକାଉଣ୍ଟ ଖାଲି ହେଇସାରିଲାଣି। ତ ଖାଲି ବ୍ଲକ୍ କରାହେଲା। ବ୍ଲକ୍ କଲା ପରେ ମୁଁ ସାଇବର କ୍ରାଇମ୍ ପୋଲିସ୍ ଷ୍ଟେସନ୍ ଭୁବନେଶ୍ୱରକୁ ଗଲି। ସେମାନେ କହିଲେ 1930 ଫାଷ୍ଟ କମ୍ପ୍ଲେନ୍ ଦେଲା ପରେ ଆମେ ତ ଏଠି FIR ରଖିବୁନି, କାରଣ 5 ଲାକ୍ସ ଉପରକୁ ହେଲେ ହିଁ ଆମେ FIR ରଖୁ। ମୁଁ ସେଠି 1930 କମ୍ପ୍ଲେନ୍ ଦେଲି। ଡିଟେଲ୍ସ ତାଙ୍କୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ମୋର ଯାହା ଯାହା କଟିଥିଲା ସବୁ ଡିଟେଲ୍ସ ଦେଲି। ଦେଲା ପରେ ସେମାନେ କହିଲେ, ଆପଣଙ୍କୁ 24 ଘଣ୍ଟା ପରେ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଦିଆହେବ, ସେଇଥିରେ ଆପଣ କାଲି ଫୋନ୍ କରିକି ମୋତେ ଆମକୁ ପୁଣି ଷ୍ଟାଟସ୍ ପଚାରିବେ। ମୁଁ ଏଭ୍ରିଡେ ଷ୍ଟାଟସ୍ ତାଙ୍କୁ ପଚାରୁଛି, ବଟ୍ ତାଙ୍କ ଆଡ଼ୁ ଗୋଟେ ରିପ୍ଲାଏ ଆସୁଛି, ଆମେ ବ୍ୟାଙ୍କକୁ ଦେଇଦେଇଛୁ ମେଲ୍, ଏଗେନ୍ ଆଣ୍ଡ ଏଗେନ୍ ଆମେ ଆପଣଙ୍କ ମେଲ୍ଟାକୁ ଫରୱାର୍ଡ଼ କରୁଛୁ, ବଟ୍ ବ୍ୟାଙ୍କ ତରଫରୁ ଆମକୁ କିଛି ଆସୁନି, ମାନେ ଆକାଉଣ୍ଟ ହୋଲ୍ଡ ହେଲା କି କ'ଣ ହେଲା କିଛି ଆସୁନି।